କେନ୍ଦୁଝର ଜିଲ୍ଲା ସହର ବଜାର ଅଞ୍ଚଳରେ ଥିବା ଏକ ପ୍ରତିଷ୍ଠିତ ଗହଣା ଦୋକାନରୁ ଦୁର୍ବୃତ୍ତମାନେ 25 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଓ ରୂପା ଗହଣା ଲୁଟି ନେଇଛନ୍ତି। ଗତ
ଓଡ଼ିଶା ଭିଜିଲାନ୍ସ ବିଭାଗ ଆଜି ନୂଆପଡ଼ା ଜିଲ୍ଲାରେ କାର୍ଯ୍ୟରତ ଜଣେ ବେସାମରିକ ଯୋଗାଣ ଅଧିକାରୀ CSO ଙ୍କ ସମ୍ପୃକ୍ତ 11ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଓଡ଼ିଶା 2026 ମସିହା ପାଇଁ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷାର ଆନୁଷ୍ଠାନିକ ସୂଚୀ ଆଜି ପ୍ରକାଶ କରିଛି।
ଭୁବନେଶ୍ୱରର ସୈନିକ ସ୍କୁଲ ନିକଟରେ ଛାତ୍ର କଂଗ୍ରେସ କର୍ମୀମାନେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ BMC ଦ୍ୱାରା ଉକ୍ତ ଅଞ୍ଚଳରେ ଅଳିଆ ଆବର୍ଜନା ଫିଙ୍ଗିବାକୁ ବିରୋଧ କରି ଆଜି ପ୍ରତିବାଦ ପ୍ରଦର୍ଶନ କରିଛନ୍ତି।
ଗଞ୍ଜାମ ଜିଲ୍ଲାର ଏକ ଦୁର୍ଗମ ଗ୍ରାମରେ ନକଲି ମଦ ସେବନ କରି ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବାର ଅଭିଯୋଗରେ ହେଇଛି।